ସବାନାର ସାର୍ ସବୁବେଳେ ନିର୍ଯାତନା ଶାଶୁ ଘରେ ଦେଉଥିଲେ। ଆମର 3-4 ବର୍ଷରେ 4-5 ଭାଇ ଭଉଣୀଙ୍କ ବାହାଘର ହେଲା, ଆମେ ଡିମାଣ୍ଡ ଏତେ ଦେଇପାରିଲୁନି। ଯେତେବେଳେ ବାହାଘର ହେଲା, ବାକ୍ସ ଖୋଲିଲେ, ଯାହା କିଛି କମ୍ ଥିବ ତାକୁ କହିବେ। ତା ସ୍ୱାମୀ ଏନି ଟାଇମ୍ ତାକୁ ଟର୍ଚର କରିବ, ବାଡ଼ିଆ ପିଟା କରିବ।
ସ୍ୱାମୀ ନାଁ କ'ଣ?
ଆଜ୍ଞା, ସୁନୀଲ ଶେଖ ସୁନୀଲ।
ଶେଖ ସୁନୀଲ କ'ଣ କରନ୍ତି?
ଆଜ୍ଞା, ସେ କ'ଣ ବେପାର କରୁଥିବ, ସେ ଝିଅର ସବୁ ବେପାର କରୁଛି। ତା ଭଉଣୀକୁ ବାହା ହେଇ ରହିଛି ସେ। ତା ଭଉଣୀ ପାଇଁ ସେ ମାରିଛି ମୋ ଭଉଣୀକୁ। ତା ଭଉଣୀ ତା ସ୍ୱାମୀକୁ ଛାଡ଼ି ଆସି ରହୁଛି। ଏନି ଟାଇମ୍ ମୋ ଭଉଣୀକୁ ଜଗୁଥିଲା, ଜଗି ଜଗି ମାରିଦେଲା।
କେମିତି ଟର୍ଚର ହେଇଛି ଭାବୁଛନ୍ତି ଆପଣ?
ସବୁବେଳେ ସାର୍ ବାଡ଼ିଆ ପିଟା। ଆମର ତ ଥାନା ପୁଲିସ ସବୁ ହେଲା, ମହିଳା ଥାନା ହେଲା, ଆମର ସଦର ଥାନା ହେଲା, ସବୁ ଥାନା ପୁଲିସ ହେଇକି ଭଉଣୀ 3-4 ମାସ ହେଲା ଯାଇଥିଲା। ଆମ ପାଖରେ ଆପ୍ଲିକେସନ୍ ବି ଅଛି ସବୁ।
ପ୍ରେଗନେଣ୍ଟ ଥିଲା? ପ୍ରେଗନେଣ୍ଟ ଥିଲା?
ଆଜ୍ଞା, 3-4 ମାସର ଯେମିତି ଯାଇଥିଲା ସେମିତି ପ୍ରେଗନେଣ୍ଟ ହେଲା। ଆମେ ସବୁ ଶୁଣା ଜଣା କରିଲୁ, ଶୁଣା ଜଣା କରି ଆମେ ସବୁ ଖୁସି ହେଲୁ। ଆମେ ତଥାପି ମନା କରିଲୁ। ଏବେ ତା ପାଖରେ ତା ପୁଅଟିଏ ଅଛି, କହୁଥିଲା ତୁ ଯଦି 2 ଲକ୍ଷ ଟଙ୍କା ନ ଘରୁ ଆଣିବୁ, ଆମେ ତୋ ପୁଅକୁ ବି ମାରିବୁ, ତୋତେ ବି ମାରିବୁ। ପୁଅ ଆଜ୍ଞା, ଆଗରୁ ଗୋଟେ ପୁଅ ଥିଲା, ଏବେ ତାର କ'ଣ ହେବାର ଥିଲା।
ଆଗରୁ ଗୋଟେ ପୁଅ ଥିଲା? ଆଜ୍ଞା।
ଏମାନେ ଜାଣି ଶୁଣି ଅଲଗା ଘରେ ସେମାନେ ରହିବେ।
କେବେକାର ଘଟଣା ଏଇଟା? ମାନେ ଯୋଉ ମରାମରି ପିଟାପିଟି ଯୋଉ କରୁଛନ୍ତି, କେବେ ଆସିଥିଲେ?
ଆଗରୁ ହଉଥିଲା ସାର୍, ଆଗରୁ ହଉଥିଲା। ଏଇ 3-4 ମାସ ହେଲା ଆମେ ମହିଳା ଥାନା 6 ମାସ ଛାଡ଼ିଦେଲା। ଆମ ଘରେ ଫୋନ୍ କରି ଫୁସଲେଇ ପଟେଇ ସବୁ ଭୁଲ କସୁର ମାଗି ନେଇଗଲା। ନେଇକି ତାକୁ ଏମିତି ଶାସ୍ତି ଦେବ ବୋଲି ଆମେ ବି ଜାଣିନୁ। ଆମେ ଯଦି ଜାଣିଥିଲେ ଆମ ଭଉଣୀକୁ।
କାଲି କ'ଣ ଘଟଣା ହେଲା?
କାଲି ଘଟଣା ହେଲା ଏଇକି ଯେ ଆମ ଘରେ ଗୋଟାଏ ବେଳେ କଲ୍ ଆସିଲା। ଗୋଟାଏ ବେଳେ କଲ୍ ଆସିଲା ପରେ କହୁଛନ୍ତି ତମ ଝିଅକୁ ସାଲାଇନ୍ ଲାଗିଛି, ବିପି ଲୋ ହେଇଯାଇଛି, ଟିକେ ଜଲ୍ଦି ଆସନ୍ତୁ। ତା ଶାଶୁ ଆମ ଘରକୁ କେବେ କଲ୍ କରେନି, ତା ପୁଅ ବି କେବେ କଲ୍ କରେନି ଆମ ଘର ପାଖକୁ। ଏମିତି କହିକି ନେଇକି ଗଲା। ଏମିତି କହିକି ଆମେ ଗଲୁ ଫୋନ୍ରେ ସାଙ୍ଗେ ସାଙ୍ଗେ ଅଟୋ ଡାକିକି, ଆମ ଘର ପାଖରେ ଅଟୋ ଡାକିକି ଆମେ ଆସିଲା ବେଳେ ତା ସ୍ୱାମୀ ତା ଛାତିକୁ ଦାବୁଛି, ଜୀବନ ଚାଲି ଯାଇଛି। ତା ସ୍ୱାମୀ ତା ଛାତିକୁ ଦାବୁଛି। ମୁଁ ମୁହଁକୁ ମୁହଁ ଲଗେଇ ଫୁଙ୍କିଲି, ଜୀବନ ତ ନାହିଁ। ରିସେପସନରେ ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ କହିଲେ ସେ ଘଣ୍ଟାଏ ପୂର୍ବରୁ ତାର ଜୀବନ ଚାଲିଯାଇଛି। ମୁଁ କହୁଛି, ମ୍ୟାଡ଼ାମ କହୁଛନ୍ତି, ମୁଁ କହୁଛି ତମେ ବାହାରୁ ନେଇଯାଅ, ଅବିକା ଯଦି ଆଡ଼ମିସନ୍ ହେବ ତ ପୋଷ୍ଟମର୍ଟମ୍ ସିଓର ହେବ। ଏମାନେ ମାନିଲେନି, ଜବରଦସ୍ତି ତାକୁ ସାଲାଇନ୍ ଦେଇଛନ୍ତି। ଆମେ ଆସିଲା ବେଳେ ତ ଝିଅର ନାହିଁ ଜୀବନ, ଆଉ କ'ଣ କରିବୁ?
ମାନେ କେମିତି ଟର୍ଚର କରି ମାରିଦେଇଛନ୍ତି?
ମୁଁ ଜାଣିପାରିବିନି, ଯାହା ପୋଷ୍ଟମର୍ଟମ୍ ଆସିଲେ ରିପୋର୍ଟ। କିନ୍ତୁ ପରଦିନ ମୋତେ ସେ ଫୋନ୍ କରିଥିଲା, କହିଲା ମୋର ଦେହ ଭଲ ନାହିଁ, ମୁଁ ଯାଉଛି ମେଡ଼ିକାଲ, ତ ଆଉ ଆସିଲେ ରନ୍ଧାବଢ଼ା କରିବି। ତାକୁ କିଛି ମାନେ ଟିକିଏ ରେଷ୍ଟ ନଥିଲା, ଏନି ଟାଇମ୍ ନିର୍ଯାତନା। ତା ନଣନ୍ଦ ବାଡ଼ଉଥିଲା, ତା ସ୍ୱାମୀ ବି ବାଡ଼ଉଥିଲା। ତା ନଣନ୍ଦ ଆଜ୍ଞା।
ଥାନାରେ ଏଫଆଇଆର ଦେଇଛ? ଏବେ ଥାନାରେ ଏଫଆଇଆର ଦେଲ?
ହଁ, ତା ନଣନ୍ଦ ଏନି ଟାଇମ୍ ତାକୁ ଆମର ଏଇ ଜଗତପୁର ଥାନା।
କାହା କାହା ନାଁରେ ଏଫଆଇଆର ଦେଇଛ? କ'ଣ ଏଫଆଇଆର ଦେଲ? ମାନେ କାହା କାହା ନାଁରେ ଦେଇଛ? ସ୍ୱାମୀ ଆଉ?
ସ୍ୱାମୀ ନାଁରେ, ଦିଅର 2 ଜଣଙ୍କ ନାଁରେ। ଦିଅର ବି ସେମିତି ବାଡ଼ିଆ ପିଟା କରୁଥିଲା। ପୁରୁଣା ଘର ରହିଲା ବେଳେ ଦିଅର ବି ବାଡ଼ିଆ ପିଟା କରୁଥିଲା। ତା ପୁଅର ଯେତେବେଳେ ବଡ଼ ପୁଅର ଫାଷ୍ଟ ଡେଲିଭରି ହେଲା, ଆମେ ଯାଇଥିଲୁ ତାକୁ ଆଣିବାକୁ, ସେ ଆମକୁ ଛାଡ଼ିଲେନି, ବାହାର ଗେଟ୍ରେ ତାଲା ପକେଇଦେଲେ, କହିଲେ ଏଠି ସାଇନ୍ କର, ନେଇକି ଯିବ।
ଏବେ ଚାହୁଁଛ କ'ଣ?
ଏବେ ତାକୁ ନ୍ୟାୟ ମିଳୁ, ତାକୁ ନ୍ୟାୟ ମିଳିବା ଦରକାର। ମୋ ଭଉଣୀକୁ ଯେମିତି ନ୍ୟାୟ ମିଳିବା ଦରକାର। ସେ ଚୋର କୁଆଡ଼େ ଅଛି, ସେ ଆସିଲେ ତ ଆମେ ଆଣିଦେବୁ, ଆପଣମାନେ ବି କିଛି କରିପାରିବେନି। ସେ ଚୋର ଆସିଲେ, ତା ନଣନ୍ଦ ହେଲା ମେନ୍, ତା ନଣନ୍ଦ ମାରିଛି ତାକୁ, ତା ନଣନ୍ଦ ତା ସ୍ୱାମୀ ମିଶିକି ମାରିଛନ୍ତି।